ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଏବେ ଡ୍ୟୁଟି ଷ୍ଟାର୍ଟ ହେଲା, ଯାଉଛି। ଯେଉଁଠି ଯାହା ଯେତେ ଅର୍ଡ଼ର ବାଜିବ, ଆପଣଙ୍କୁ ମୁଁ ଜଣେଇବି ଆଉ ଦେଖିବା ପାଇଁ ସବୁ ଚେଷ୍ଟା କରିବି। ଆଉ ଦେଖିବା କ'ଣ ହେଉଛି କେତେ ଦୂର। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଦବାଇ ଦେବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଚାଲନ୍ତୁ, ଆଜିର ଜର୍ଣ୍ଣି ଷ୍ଟାର୍ଟ କରିବା। ଚାଲନ୍ତୁ, ଏବେ ଫାଷ୍ଟ ରେଷ୍ଟୁରାଣ୍ଟ ଯିବା, ଯେଉଁଟା ଫାଷ୍ଟ ଅର୍ଡ଼ର ବାଜିଛି। ଚାଲନ୍ତୁ ଦେଖିବା, ରେଷ୍ଟୁରାଣ୍ଟରୁ ମାନେ ଅର୍ଡ଼ରଟା ରିସିଭ୍ କରିବା। ବର୍ତ୍ତମାନ ରେଷ୍ଟୁରାଣ୍ଟ ପାଖରେ ପହଞ୍ଚିଗଲି। ଏବେ ଯିବା ରେଷ୍ଟୁରାଣ୍ଟ ପାଖକୁ, ରେଷ୍ଟୁରାଣ୍ଟ ଗାଡ଼ି। ଏବେ ରେଷ୍ଟୁରାଣ୍ଟରୁ ଅର୍ଡ଼ର ଧରିକି ବାହାରିଲି, ଅର୍ଡ଼ର ରିସିଭ୍ କଲି। ଚାଲନ୍ତୁ ଯିବା ରେଷ୍ଟୁରାଣ୍ଟକୁ, ମାନେ କଷ୍ଟମର ପାଖକୁ ଛାଡ଼ିବା ପାଇଁ ଯିବା। ଏବେ ବର୍ତ୍ତମାନ ଏବେ ଅର୍ଡ଼ରଟା ନେଇକି ପଳେଇ ଆସିଲୁନି। ଏଇଟା ବାଜିଛି, କଲେଜ ରୋଡ଼ ଯିବା ପାଇଁ ପଡ଼ିବ। କଲେଜ ରୋଡ଼ରେ ଅର୍ଡ଼ରଟା ବାଜିଛି, ଯିବା କଲେଜ ରୋଡ଼କୁ। ଚାଲୁ, ଲାଇନ୍ରେ ରୁହନ୍ତୁ, ଦେଖିବା ଆଉ କ'ଣ ଯାଉଛୁ। ଆଉ ଡେଲିଭରି କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଯିବା ନେକ୍ସଟ ଅର୍ଡ଼ର ପାଇଁ। ଦେଖିବା, ଅର୍ଡ଼ର ତ ବାଜିନି, ଅର୍ଡ଼ର ବାଜିବା ପାଇଁ ଅପେକ୍ଷା କରିବା। କେଉଁଠି ଦେଖିକିନା ଠିଆ ହେବା। ଆଜି ତ ଅର୍ଡ଼ର ଏତେ ବାଜୁନି, ଦେଖିବା ବାଜିଲେ କେଉଁଠି ଦେଖିକି ଗୋଟେ ଠିଆ ହେବା। ଚାଲନ୍ତୁ, ପେଟ୍ରୋଲ ପମ୍ପ ପାଖରେ ଟିକେ ଗାଡ଼ି, ଯେହେତୁ ଅର୍ଡ଼ର ବାଜୁନାହିଁ, ଚାଲନ୍ତୁ ଗାଡ଼ିଟା ଦେଖିଦେବା ଟିକେ, ପ୍ରେସର ଫ୍ରେସର ଠିକ୍ଠାକ୍ ଅଛି କି ନାହିଁ। ଯେହେତୁ ଠିଆ ହେଇଯିବା, ଚେକ୍ ଚାକ୍ ଟିକେ କରିଦେବା ପ୍ରେସର। ଚାଲନ୍ତୁ। ଏଠି ତ ପ୍ରେସର ନାହିଁ, ଅଫ୍ ହେଇଯାଇଛି। ଦେଖିବା ନେକ୍ସଟ କେଉଁଠି ଗୋଟେ ଦେଖିକିନା ମାରିଦେବା। ଆଉ ଟିକେ ଏଠି ତ ବନ୍ଦ ହେଇଯାଇଛି, ପ୍ରେସର ବୋଧେ କିଛି ପ୍ରୋବ୍ଲେମ୍ ହେଇଥିବ, ଖରାପ ହେଇଯାଇଥିବ ବୋଧେ। ଅର୍ଡ଼ର ତ ବାଜୁନାହିଁ, ରେଷ୍ଟୁରାଣ୍ଟ ପାଖରେ ବସିଥିବା, ଦେଖିବା ଅର୍ଡ଼ର ବାଜିଲେ ରିସିଭ୍ କରିବା। ଯେଉଁଠି ବାଜିବ ସେଠିକି ଯିବା, ରେଷ୍ଟୁରାଣ୍ଟ ପାଖରେ ଥିବା। ଆଉ ଏବେ ସେକେଣ୍ଡ ଅର୍ଡ଼ର ବାଜିଥିଲା, ଏବେ ରିସିଭ୍ କରିବା କଲି। ଆଉ ବର୍ତ୍ତମାନ ଯିବା, ନେଇଦେବା। ନବରଙ୍ଗପୁର ବାଜିଛି, ନବରଙ୍ଗପୁର ଗୋଟେ ଯିବା। ଆଉ ମାର୍କେଟ ଭିଡ଼ ବହୁତ ଅଛି, ମାନେ ଅର୍ଡ଼ର ଦେବା ପାଇଁ ବି ବହୁତ ଟିକେ ଟେନସନ୍ ପଡ଼ୁଛି। ଧୀରେ ଧୀରେ ଯିବା ପାଇଁ ପଡ଼ୁଛି, ମାର୍କେଟ ତ ବହୁତ ଭିଡ଼ ଅଛି ତ। ଏବେ ଜାମ୍ ଅଛି, ଟିକେ ଡେରି ଆଉ ଲାଗିବ, ଟିକେ ଟାଇମ୍ ହେଉଛି ଡେରି। କଷ୍ଟମର ଏବେ କଲ୍ କରିଥିଲେ, କେଉଁଠି ଛୋଟ ଦୋକାନ ଦେଖିକିନା, ଦୋକାନ ଫୋକାନ ଦେଖି ପ୍ଲେଟ୍ ଦୁଇଟା ପାଇଁ, ପ୍ଲେଟ୍ ଦେଖିକି କେଉଁଠି ଦୁଇଟା ନେଇଯିବା। ଦେଖିବା କେଉଁଠି ଆଗରେ ପ୍ଲେଟ୍ ଦୋକାନ ଅଛି, ଠିଆ ହେବା ଆଉ ପ୍ଲେଟ୍ ଦୁଇଟା ନେଇଯିବା। କଷ୍ଟମର ଫୋନ୍ କରିଥିଲେ ଯେହେତୁ, କିଣିକି ନେଇକି ଆସିଲୁ। ଚାଲନ୍ତୁ ଯିବା କଷ୍ଟମର ପାଖକୁ, ଡେଲିଭରି ଦେବା। ଏଇଠି। ହଁ, ଏମିତି ରାସ୍ତାରେ ଆସିବା ପାଇଁ ପଡ଼ିଥିଲା। ଟିକେ ରାସ୍ତା ବି ଆବଡ଼ା ଖାବଡ଼ା ଅଛି ଓ ଗଳି ଭିତରେ ଭିତରକୁ ଟିକେ ଯିବା ପାଇଁ ବି ପଡ଼ିଲା। ଟିକେ ଟେନସନ୍ ବି ପଡ଼ିଥିଲା। ରାସ୍ତା ଏପଟ ସେପଟ ଟିକେ ତ ବଣା ଟାଇପ୍ର ବି ଲାଗିଥିଲା ରାସ୍ତା, ଯେଉଁଟାକି ମାନେ ପରମାନେଣ୍ଟ ରାସ୍ତା ନୁହେଁ, ଯେଉଁଟାକି ଗଳି ରାସ୍ତା, ଯେଉଁଟାକି ଛୋଟ ରାସ୍ତା, ବାଇକ୍ ଯିବା ଭଳିଆ ରାସ୍ତା, ବଡ଼ ଗାଡ଼ି ନୁହେଁ, ଯିବା ପାଇଁ ପଡ଼ିଲା। ଆଉ କଷ୍ଟମରକୁ ବି ଆମକୁ ମିଳିକିନା ବହୁତ ଭଲ ଲାଗିଲା ଏଇ କଷ୍ଟମରକୁ, ଯେଉଁଟାକି ସେ ଯେଉଁ ପ୍ଲେଟ୍ ପାଇଁ ପଇସା ଦେଇଥିଲେ, କିଛି ବି ଆମକୁ ଆଉ 10-15 ଟଙ୍କା ବି ଏକ୍ସଟ୍ରା ଦେଲେ, ମାନେ ଯେଉଁଟାକି ଆମକୁ ବି ଭଲ ଲାଗିଲା। ଲୋକ ସହିତ ମିଶିକିନା ବି ଆମକୁ ବି ଭଲ ଲାଗିଲା। ନମ୍ବର ଅର୍ଡ଼ରଟା ବି ଡେଲିଭରି ଦେଇକି ଆଇଲୁ। ଆଉ ଏବେ 3 ନମ୍ବର ଅର୍ଡ଼ର ଗୋଟେ ବାଜିଛି, ଯିବା ନେଇକି ଆସିବା। ଆଉ ଯେଉଁ ଦୋକାନ 3 ନମ୍ବର ଅର୍ଡ଼ରଟା ରିସିଭ୍ କରିବା, କେଉଁଠି ବାଜିଛି ନେଇକି ଡେଲିଭରି ଦେବା ପାଇଁ ଯିବା। ଆଉ ଏବେ 3 ନମ୍ବର ଅର୍ଡ଼ର ମାନେ ରିସିଭ୍ ମାରିକି ମାନେ ରେଷ୍ଟୁରାଣ୍ଟରୁ ଆଣିଥିଲି ଅର୍ଡ଼ରଟା। ବର୍ତ୍ତମାନ ଏଇନା ଯିବା ଶଙ୍କରପୁର। ଶଙ୍କରପୁର ଆସିଛି ମାନେ ଅର୍ଡ଼ରଟା। ଶଙ୍କରପୁର ଯିବା ଏବେ ଅର୍ଡ଼ର ଦେବା ପାଇଁ କଷ୍ଟମରକୁ। ଏ ଜାଗାଟା ଭଲ ଲାଗୁଛି। ଏଠି ଗଛ ପାଖରେ ଫଟୋ ଦୁଇଟା ଉଠେଇବା, ଫଟୋ ଦୁଇଟା ଉଠେଇବା। ତାଙ୍କେ କେମିତି କ'ଣ ଲାଗୁଛି ଦେଖିବା, ଫଟୋ ଦୁଇଟା ଉଠେଇବା, ଯିବା। ଧନ୍ୟବାଦ। ଆଉ ଏ ଭିଡ଼ିଓ ତ କିଛି ନଥିଲା। ଆଉ ଦେଖିବା ନେକ୍ସଟ ଭିଡ଼ିଓରେ କିଛି ଆଉ ଭଲ କରିବା, ଭଲ ପ୍ରମୋସନ୍ ପରଫର୍ମାନ୍ସ ଦେବା ବୋଲି ଦେବି ବୋଲି ମୋର ଆଶା ଆଉ ବିଶ୍ୱାସ ଅଛି। ଆଉ ଏତେ ପର୍ଯ୍ୟନ୍ତ ଏଇ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thanks so much. ଆଗ ଆଗ ଭିଡ଼ିଓକୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ।